Reporters Today, Odisha's fastest growing web news channel.
ଆଜି ବିଜେଡି ପାଳନ କରିଛି 23ତମ ପ୍ରତିଷ୍ଠା ଦିବସ। ରାଜ୍ୟବ୍ୟାପୀ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି ଦଳ। 1997ରେ ପ୍ରତିଷ୍ଠା ହୋଇଥିଲା ବିଜେଡି। ଏ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ନିଅନ୍ତୁ। ଏହା ସହ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଆଗେଇଛି ବୋଲି ସେ କହିଛନ୍ତି। ବାରମ୍ବାର ବିଶ୍ୱ ସ୍ତରରେ ସମ୍ମାନିତ ହୋଇଛି ଓଡ଼ିଶା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ସେ କହିଥିଲେ ଯେ ତାଙ୍କ ଆଦର୍ଶ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ଉଚିତ। ଗାନ୍ଧିଜୀଙ୍କର ବାର୍ତ୍ତା ସାରା ମାନବ ଜାତି ପାଇଁ ଓ ସବୁ ସମୟ ପାଇଁ ଆଦର୍ଶ ହୋଇ ରହିଛି ଓ ରହିଥିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀ ଲୋକଙ୍କ ଭିତରେ ସେବା ମନୋଭାବର ବିକାଶ ପାଇଁ ଦେଇଥିବା ଟାଲିସମାନ ବିଷୟରେ ଆପଣମାନେ ଜାଣନ୍ତି। ଗାନ୍ଧୀଜୀଙ୍କ ଏହି ଟାଲିସମାନ ସାରା ମାନବ ଜାତି ପାଇଁ ଓ ସବୁ ସମୟ ପାଇଁ ଆଦର୍ଶ ହୋଇ ରହିଛି ଓ ରହିଥିବ। ଗାନ୍ଧୀଜୀଙ୍କର ଏହି ଟାଲିସମାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମହାତ୍ମା ଗାନ୍ଧୀଙ୍କ 150th birth anniversary ଅବସରରେ ନମ୍ରତାର ସହ ଆଉ ଏକ ଟାଲିସମାନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ଆମର ପରିବାର। ଭୋଟ ଜରିଆରେ ସେମାନେ ଆମକୁ ଦେଇଥିବା ଦାୟିତ୍ୱ, କ୍ଷମତା ନୁହେଁ। ଆମ ପରିବାର ସେବା ପାଇଁ ଏହା ଏକ ମହାନ ସୁଯୋଗ।
ବିଜେଡି ଏକ ରାଜନୈତିକ ଦଳ ନୁହେଁ, ବରଂ ଏହା ଏକ ଆନ୍ଦୋଳନ। ଦଳ ତିଷ୍ଠି ରହିବା ସହ ନିଜର ଅଭିବୃଦ୍ଧି ପାଇଁ ତାଙ୍କ ସମେତ କିଛି ଲୋକଙ୍କ ଉପରେ ଏହା ଆଦୌ ନିର୍ଭରଶୀଳ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କୁ ମନେ ପକାଇ ସେ କହିଛନ୍ତି ଯେ ବିଜୁବାବୁ କହିଥିଲେ ଯେ ତାଙ୍କ ପ୍ରତି ଆନୁଗତ୍ୟ ନ ଦେଖାଇ ଓଡ଼ିଶା ପ୍ରତି ଦେଖାଇବାକୁ। ଆଜି ବିଜେଡି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ସେ କହିଛନ୍ତି। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଭାଇ ଭଉଣୀ ଆମ ପରିବାର। ଭୋଟ ଜରିଆରେ ସେମାନେ ଦେଇଥିବା ଦାୟିତ୍ୱ କ୍ଷମତା ନୁହେଁ। ବିଜେଡି ପରିବାରର ସେବା ପାଇଁ ଏହା ଏକ ମହାନ ସୁଯୋଗ। ନିର୍ବାଚନରେ ଜିତିବା ପାଇଁ ବିଜେଡି କାମ କରୁନି, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଦଳର ଲକ୍ଷ୍ୟ ବୋଲି ସେ କହିଥିଲେ। ଏତଦ୍ବ୍ୟତୀତ 365 ଦିନ କାମ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଏହି ନୀତିକୁ ଅନୁସରଣ କରି ବିଜୁ ଜନତା ଦଳ ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି।
ନିଶ୍ଚୟ ମୁଁ ସେଇ କଥା ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ବି ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି, କାହିଁକିନା ବିଜୁବାବୁଙ୍କ ଅବର୍ତ୍ତମାନରେ ଯେଉଁ ଦଳ ହେଇଥିଲା, ଯାହା 22 ବର୍ଷ ପୂରିକିରି ଆଜିଠୁ 23 ଚାଲିଲା, ଇଏ ଓଡ଼ିଶା ଲୋକଙ୍କର ଏକ ଯାନରେ ପରିଣତ ହେଇଛି, ବିକାଶର ଯାନ ଏବଂ ଏକ ଆନ୍ଦୋଳନରେ ପରିଣତ ହେଇଛି ଜନସାଧାରଣଙ୍କ ଭିତରେ। ସେଥିପାଇଁ ଯେଉଁ ବ୍ୟଗ୍ରତା ଏବଂ ଲୋକମାନେ ତାର ଅଂଶୀଦାରୀ ହେଇଛନ୍ତି ଏବଂ ଲୋକମାନେ ହିଁ ହେଉଛନ୍ତି ଆମର ଅଂଶୀଦାର ଏବଂ ତାଙ୍କୁ ନେଇ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ପାଇଛେ ଆମେ, ଆମ ଭିତ୍ତିଭୂମି କ୍ଷେତ୍ରରେ, ଆମ ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତା କ୍ଷେତ୍ରରେ, ମହିଳାମାନଙ୍କୁ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ଆମର ମୂଲ୍ୟ କଥାକୁ ମୂଲ୍ୟଯୁକ୍ତ କରିବା ଏବଂ ଶିକ୍ଷା ସ୍ୱାସ୍ଥ୍ୟରେ ଆହୁରି ଭ୍ୟାଲ୍ୟୁ ଏଡିସନ୍ କରିବା।
ଦଳ ଏକ ପ୍ରକ୍ରିୟା, ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟ ସେ ଏକ ପ୍ରକ୍ରିୟା ଏବଂ ଆମେ ସେ ପ୍ରକ୍ରିୟା ଭିତରେ ଗତି କରୁଛୁ ଏବଂ ଯେତେବେଳେ ଯେଉଁ ଚ୍ୟାଲେଞ୍ଜ ଆମ ପାଖକୁ ଆସୁଛି, ଆମେ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେଉଛୁ। ଏବଂ ଯେତେବେଳେ ଭାରତର ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀରେ ଦଳ ଯେତେବେଳେ ଯେଉଁ ଭୂମିକା ନେବା କଥା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଦଳ ସେ ଭୂମିକା ନିର୍ଦ୍ଧାର୍ଯ୍ୟ ଭାବରେ ନେଉଛି, ନିର୍ଦ୍ଦିଷ୍ଟ ଭାବରେ ନେଉଛି ଏବଂ ସଠିକ୍ ଭାବରେ ନେଉଛି। ଯାହାଫଳରେ ଆପଣ ଦେଖୁଥିବେ ଯେ 2 ଦଶନ୍ଧିରୁ ଅଧିକ ହେଇଗଲା, କ୍ରମାଗତ ଭାବରେ ଲୋକ ବିଜୁ ଜନତା ଦଳକୁ ଏବଂ ଏହାର ନେତୃତ୍ୱ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇ ଆସୁଛନ୍ତି।
ଆଜି ଏଠି ଏକତ୍ରିତ ହୋଇଥିବା ବିଜୁ ଜନତା ଦଳର ସମସ୍ତ କର୍ମୀ, ଶୁଭେଚ୍ଛୁ, ସମର୍ଥକଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ବିଶେଷ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ରହିଥିଲା ଯେ ସେବା ମନୋବୃତ୍ତିକୁ ରଖିକି ଆଗକୁ ଯିବା ପାଇଁ ଏବଂ ଲୋକମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ତା କ୍ଷମତା ନୁହେଁ, ତା ତାଙ୍କର ସେବା କରିବା ପାଇଁ ସୁଯୋଗ, ସେ ସୁଯୋଗକୁ କେବେ ହେଲେ ବିଜୁ ଜନତା ଦଳର କୌଣସିଟିଏ ବି କର୍ମୀ ହାତଛଡ଼ା କରିବା ନାହିଁ। ଏବଂ ପ୍ରକୃତରେ ଗଣତନ୍ତ୍ରରେ ଗଣ ହିଁ ଗରିଷ୍ଠ ଏବଂ ସେଇ ଗରିଷ୍ଠଙ୍କ ପାଇଁ ଯେଉଁ ମାଲିକ ରହିଛନ୍ତି ଗଣତନ୍ତ୍ରରେ, ଯେଉଁ ଗଣତନ୍ତ୍ରରେ ଗଣ ହିଁ ଯେଉଁ ମାଲିକ, ସେଇ ମାଲିକଙ୍କର ସେବା କରିବା ପାଇଁ ଏ ଯେଉଁ ସୁଯୋଗ ଆସିଛି ତାକୁ ଆମେ ସମସ୍ତେ ସେବକ ଭାବରେ ଗ୍ରହଣ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ରହିଛି ଯେ ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହୋଇ ରହିନାହିଁ, ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି, ଏକ ବିଚାରଧାରାରେ ପରିଣତ ହୋଇଛି। ନିଶ୍ଚିତ ଭାବରେ ଏ ଆନ୍ଦୋଳନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅବାରିତ ଭାବରେ 22 ବର୍ଷ ଧରି ଓଡ଼ିଶାର କୋଟି କୋଟି ଜନତା ଆଶୀର୍ବାଦ ଦେଇଛନ୍ତି, ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ଆନ୍ଦୋଳନ ଆହୁରି ଆଗକୁ ଯିବ।
ଗଲେ ବର୍ତ୍ତମାନ ତାହା ମନେ ହୁଏ ଏଇଥିପାଇଁ ଆପଣଙ୍କର ବିଜେଡି ପାର୍ଟି ବାରମ୍ବାର ଆସୁଛି ସିଂହାସନକୁ, କ୍ଷମତାକୁ। ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଯେଉଁଟା ସେ କହୁଛନ୍ତି ତାକୁ ସେ କରିକି ଦେଖେଇ ଦେଇଥିବାରୁ ଆଜି ପଞ୍ଚମ ଥର ପାଇଁ ସେ ପୁଣି ଲୋକଙ୍କର ନେତା ହୋଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।